ପିଲାମାନେ, ଏ ଭିଡ଼ିଓରେ ଆମେ ଆଜି କ୍ଲାସ୍ 8 ମ୍ୟାଥ୍ ବୁକ୍ ସରଳ ବୀଜଗଣିତର ଅନୁଶୀଳନୀ 1ର କ୍ୱଶ୍ଚେନ୍ 4 କରିବା। ପିଲାମାନେ, ଲକ୍ଷ୍ୟ କର, କ୍ୱଶ୍ଚେନ୍ 4 କ'ଣ ଦେଇଛି ଆମକୁ? ନିମ୍ନଲିଖିତ ସେଟ୍ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖିବା ପାଇଁ ପଡ଼ିଛି। ପିଲାମାନେ, ଇଏ ହେଉଛି ତାଲିକା ପଦ୍ଧତିରେ ଦିଆହେଇଛି। ୟାକୁ କିପରି ଆମେ ସୂତ୍ର ପଦ୍ଧତିରେ ପରିଣତ କରିବା ଲକ୍ଷ୍ୟ କର। ପିଲାମାନେ, ପ୍ରଥମେ ଏ ଯେଉଁ ଦିଆହେଇଛି ତାଲିକା ପଦ୍ଧତିରେ, ୟାକୁ ଆମେ ଆନାଲିସିସ୍ କରିବା ବା ବୁଝିବା। ପିଲାମାନେ, ନମ୍ବର ଗୁଡ଼ିକ ଆଗେ ଦେଖ, 1, 3, 5, 7, 9, 11, ଏଗୁଡ଼ିକ ସବୁ ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା। ପିଲାମାନେ, ଦେଖିପାରୁଛ, ଏଗୁଡ଼ିକ ସବୁ ଗୋଟେ ଗୋଟେ ଅଯୁଗ୍ମ ଗଣନ ସଂଖ୍ୟା। କେତେ ପର୍ଯ୍ୟନ୍ତ ଲେଖା ହେଇଛି ନା 11 ପର୍ଯ୍ୟନ୍ତ ଲେଖା ହେଇଛି। ୟାକୁ ଆମେ କିପରି ପିଲାମାନେ ଲେଖିବା ଲକ୍ଷ୍ୟ କର। ମୁଁ ପିଲାମାନେ ଏଠି ଲେଖୁଛି କିପରି ଲେଖାଯାଏ। ପିଲାମାନେ, ଏଇଭଳିଆ ଆଗେ ବ୍ରାକେଟଟେ ଗୋଟେ ମାରିବ, x such that x ଏକ କ'ଣ କହିଲି, ଏଗୁଡ଼ିକ ସବୁ ଗୁଡ଼ିକ କ'ଣ କ'ଣ ନା ଅଯୁଗ୍ମ ଗଣନ ସଂଖ୍ୟା। ଏଗୁଡ଼ିକ ସବୁ ଅଯୁଗ୍ମ, ଏଇଟା ପିଲାମାନେ ଲେଖିବ ଅଯୁଗ୍ମ ଗଣନ ସଂଖ୍ୟା। କ'ଣ ଲେଖିବ? ଗଣନ ସଂଖ୍ୟା। ଏଗୁଡ଼ିକ ସବୁ ଗୋଟେ ଗୋଟେ ଅଯୁଗ୍ମ ଗଣନ ସଂଖ୍ୟା। ଓ ଏହାର ଲିମିଟ୍ ପିଲାମାନେ କେତେ ପର୍ଯ୍ୟନ୍ତ ଲେଖା ହେଇଛି ନା 11 ପର୍ଯ୍ୟନ୍ତ ଲେଖା ହେଇଛି। ତେଣୁ ଲେଖିବା ଏଗୁଡ଼ିକ ସବୁ ଗୋଟେ ଗୋଟେ ଗଣନ ସଂଖ୍ୟା। ଆଉ ଲିମିଟ୍ଟି ପିଲାମାନେ ଏଠାରେ ଲେଖିବା x less than 12 ଲେଖିବା। ପିଲାମାନେ, ଯଦି ଏଇଭଳିଆ ଲେଖିବ, x less than 12 ଲେଖିବ ବା ଲେସ୍ ଦେନ୍ ଇକ୍ୱାଲ୍, ଯଦି କେହି ପିଲା ୟା ବଦଳରେ ଲେଖିବା ପାଇଁ ଚାହୁଁଛନ୍ତି x ମୋର less than equal to, less than equal to ଯଦି ପିଲାମାନେ ଲେଖିବ, ତେବେ 11 ଲେଖିବ। ଓକେ, ଯାହା ଲେଖିନେ ବି ତୁମର ଠିକ୍ ହେବ। ଇଏ ହେଉଛି ପିଲାମାନେ ତାର ସୂତ୍ର ପଦ୍ଧତି। ଓକେ, ନେକ୍ସଟ କ୍ୱଶ୍ଚେନ୍ ଦେଖିବା। ଦେଖ, କ୍ୱଶ୍ଚେନ୍ 2 ଲକ୍ଷ୍ୟ କରିପାରୁଛ, A E I O U। ପିଲାମାନେ, ତୁମେ ଇଂଲିଶର ଯେଉଁ ଆଲଫାବେଟ୍ A E I O U ବିଷୟରେ ଶୁଣିଥିବ। ଏଗୁଡ଼ିକ ଗୋଟେ ଗୋଟେ ସ୍ୱର ବର୍ଣ୍ଣ। ଇଂରାଜୀ ବର୍ଣ୍ଣମାଳା ଯେଉଁ ରହିଛି ଏ ଟୁ ଜେଡ୍, ସେ ମଧ୍ୟରୁ A E I O U ହେଉଛି ଗୋଟେ ଗୋଟେ ସ୍ୱର ବର୍ଣ୍ଣ। ଓକେ, ତେଣୁ ଆମେ ଏଠାରେ ଲେଖିପାରିବା, କ'ଣ ଲେଖିବା? X such that x ଏକ କ'ଣ ହେବ? ଇଂରାଜୀ କ'ଣ ଲେଖିବା ନା ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ଓକେ, କ'ଣ ଲେଖିବା? ଇଂରାଜୀ ବର୍ଣ୍ଣମାଳାର ସ୍ୱର ବର୍ଣ୍ଣ। ତାପରେ ପିଲାମାନେ ବ୍ରାକେଟକୁ ଶେଷ କରିଦେବ, ଏଣ୍ଡିଂ କରିବ। ତାପରେ ପିଲାମାନେ ନେକ୍ସଟ କ୍ୱଶ୍ଚେନକୁ ଯଦି ଦେଖିବା, ଦେଖ ପିଲାମାନେ, କ୍ୱଶ୍ଚେନ୍ 3 ଦେଖିପାରୁଛ କ'ଣ ଦେଇଛି ନା -2, -1, 0, 1, 2 ଏଇଭଳିଆ। ପିଲାମାନେ, ଏଗୁଡ଼ିକ ସବୁ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ଦେଖିପାରୁଛ ପିଲାମାନେ, ପୂର୍ଣ୍ଣ ସଂଖ୍ୟା କେତେ ପର୍ଯ୍ୟନ୍ତ ଲେଖା ହେଇଛି ନା -2ରୁ ଆରମ୍ଭ କରିକି 2 ପର୍ଯ୍ୟନ୍ତ ଲେଖା ହେଇଛି। ତାହେଲେ ଆମେ ପିଲାମାନେ କିପରି ଲେଖିବା? X such that x ଏକ କ'ଣ ନା ପୂର୍ଣ୍ଣ ସଂଖ୍ୟା, x ଏକ ପୂର୍ଣ୍ଣ ସଂଖ୍ୟା, x ଏକ ପୂର୍ଣ୍ଣ ସଂଖ୍ୟା। ଆଉ ଲିମିଟ୍ ପିଲାମାନେ କେତେ ପର୍ଯ୍ୟନ୍ତ ନା -2 less than equal to x less than equal to 2। ପିଲାମାନେ ଦେଖ, ଲେସ୍ ଦେନ୍ ଇକ୍ୱାଲ୍ ଟୁ ବୋଲି ମୁଁ -2 ଲେଖିଲି। ଯଦି କେବଳ ଲେସ୍ ଦେନ୍ ଲେଖିଥାନ୍ତ, କେବଳ ଯଦି ଲେସ୍ ଦେନ୍ ଲେଖିବ ତାହେଲେ -3 ଏକ୍ସ। ଏଠାରେ ଯଦି କେବଳ ଲେସ୍ ଦେନ୍ ଲେଖିବ 3। କାହିଁକି ଲେସ୍ ଦେନ୍ ଲେଖିଲେ -2 ବି କାଉଣ୍ଟ ହୁଏ, ଏଠି 2 ବି କାଉଣ୍ଟ ହେବ। ପିଲାମାନେ, ଏଇଭଳିଆ ବି ଲେଖିନେ ବି ଠିକ୍, ଆଉ ଏଇଭଳିଆ ଲେଖିନେ ବି ଠିକ୍। ତୁମେ ଯେଉଁଟା ବି ଲେଖିନେ କିଛି ଅସୁବିଧା ନାହିଁ। ନେକ୍ସଟ ଦେଖିବା, ନେକ୍ସଟ ନମ୍ବର ଗୁଡ଼ିକୁ ଲକ୍ଷ୍ୟ କର ପିଲାମାନେ, 2, 3, 5, 7, 11, 13, ଏଗୁଡ଼ିକ ଗୋଟିଏ ଗୋଟେ ଦେଖିପାରୁଛ ପିଲାମାନେ ମୌଳିକ ସଂଖ୍ୟା। ଦେଖିପାରୁଛ ପିଲାମାନେ, ଗୋଟେ ଗୋଟେ କ'ଣ ନା ମୌଳିକ ସଂଖ୍ୟା। ତେଣୁ ଆମେ ଏଠାରେ ଲେଖିପାରିବା, ବ୍ରାକେଟ୍ ଆରମ୍ଭ କରିବ, x such that x ଏକ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କେତେ ପର୍ଯ୍ୟନ୍ତ ନା ପିଲାମାନେ ଲିମିଟ୍ ମାରିବା ୟାର ନା x less than 14 or ଯେଉଁ ପିଲାମାନେ ବି ଯଦି ଲେଖିବା ପାଇଁ ଚାହୁଁଛ ଇକ୍ୱାଲ୍ ଟୁ ଦେଇକି ଲେସ୍ ଦେନ୍ ଇକ୍ୱାଲ୍ ଟୁ 13, ଯେଉଁଟା ବି ଲେଖିନେ ତୁମର ଠିକ୍ ରହିବ। ଓକେ, ନେକ୍ସଟ ଦେଖିବା କ୍ୱଶ୍ଚେନ୍ ଭି। ଲକ୍ଷ୍ୟ କର, 2, 4, 6, 8, 10 ଏଇଭଳିଆ ଲେଖା ହେଇଛି ପିଲାମାନେ। ତାପରେ ଡଟ୍ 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 ଦିଆହେଇଛି। ପିଲାମାନେ ଲକ୍ଷ୍ୟ କର, ଆମ ଯେଉଁ ଦୁଇକ ପଣିକା ଅଛି, 2 ଦୁଣେ 4, 2 କେ 2, 2 ଦୁଣେ 4, 2 3 6, 2 6 8, 2 ପଞ୍ଚା 10, ଏ ହେଉଛି ସବୁ ଦୁଇର ଗୋଟେ ଗୋଟେ ଗୁଣିତକ। କ'ଣ ଏ ସବୁ ଗୋଟେ ଦୁଇର ଗୁଣିତକ।
ଗୁଣିତକୁ 2n ହିସାବରେ ଲେଖାଯିବ, 3ର ଗୁଣିତକୁ 3n ହିସାବରେ ଲେଖାଯାଏ। ତାହେଲେ ଆମେ ୟାକୁ ଲେଖିପାରିବା x ପିଲାମାନେ, x such that x equal to 2n, n କ'ଣ ନା n element of n। ଏଇଭଳିଆ ପିଲାମାନେ ବି ଲେଖିପାରିବା, ବା ଆଉ କେଉଁ ପିଲା ଯଦି ଟ୍ରାଏ କର ଡାଇରେକ୍ଟ ଲେଖିବା ପାଇଁ ଚାହିଁବ, 2n element of n element of n। ଦେଖ ପିଲାମାନେ, ଏଇଭଳିଆ ବି ଲେଖି ହେବ, 2n such that n element of n, ଯେଉଁ ପ୍ରକାର ଲେଖିନେ ବି ହେବ। ପିଲାମାନେ, ଏଠି ଡଟ୍ ଡଟ୍ ଦିଆଯାଇଛି ମାନେ ଅନଲିମିଟେଡ୍ ପର୍ଯ୍ୟନ୍ତ, ତେଣୁ ଏଠି କିଛି ଲିମିଟ୍ ଦିଆଯାଉ ନାହିଁ। ତାପରେ ପିଲାମାନେ ଲକ୍ଷ୍ୟ କର, 3, 6, 9, 12, 15। ଏ ପିଲାମାନେ ଦେଖ, 3ର ଆମ ଯେଉଁ ପଣିକା ରହିଛି ବା ତାର ଗୁଣିତକ 6 3 3 9 3 6 12 3 5 15। ଏଠି ପିଲାମାନେ ତାର ଲିମିଟ୍ ଅଛି। ଏଠି ପିଲାମାନେ ଲକ୍ଷ୍ୟ କର, ତାର ଲିମିଟ୍ ନଥିଲା, ତେଣୁ ପିଲାମାନେ ଏଠି କିଛି ମୁଁ ଲିମିଟ୍ ବସେଇଲିନି। ଏଠି କିନ୍ତୁ ଲିମିଟ୍ ଅଛି। ଲେଖିବା ତାହେଲେ ଏଠି କ'ଣ ଲେଖିବା ନା 3 3n କ'ଣ କାଢ଼ିବାର ଅଛି ଆମକୁ? 3n କାଢ଼ିବାର ଅଛି। ତେଣୁ 3n, n କ'ଣ ଏଲିମେଣ୍ଟ ଅଫ୍ n କେତେ ପର୍ଯ୍ୟନ୍ତ? ପିଲାମାନେ ଦେଖ, 3 5 15, 5 ଯାଏଁ ଯାଇଛି, ତେଣୁ 5 ଯାଏଁ ଆମେ ଲେଖିବା n element of n। ତାପରେ ଏବଂ n less than equal to 5। Okay, ଦେଖିପାରୁଛ? ଏଇଭଳିଆ ତୁମେ ତାକୁ ଲେଖିବ। କାହିଁକି ଏତିକି ପର୍ଯ୍ୟନ୍ତ ଲେଖାଗଲା? ଦେଖ ପିଲାମାନେ, n ର ଭ୍ୟାଲୁ ତାହେଲେ କେତେ ହେଲା? n ର ଭ୍ୟାଲୁ ଯଦି ୟାକୁ ପିଲାମାନେ ଦେଖ, ସୂତ୍ରରୁ ମୁଁ ତାଲିକା ପଦ୍ଧତିରେ କନଭର୍ଟ କରୁଛି। n ର ଭ୍ୟାଲୁ ମୋର, n ର ଭ୍ୟାଲୁ ମୁଁ କାଢୁଛି। n ର ଭ୍ୟାଲୁ ଲକ୍ଷ୍ୟ କର, 1 2 3 4 5, 1 2 3 4 5। n value ହେଉଛି 1 2 3 4 5। ଆମକୁ କାଢ଼ିବାର ଅଛି 3n। ତାହେଲେ 3n, 3 into 1 କେତେ ହେବ ନା 3, 3 into 2 6, 3 into 3 9, 3 into 4 12, 3 into 5 15। Next question ଦେଖିବା। ପିଲାମାନେ ଲକ୍ଷ୍ୟ କର, ଇଏ ହେଉଛି 5 ଆସିଲା। ଦେଖ ଏବେ 7 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଛ, 5 25 1 2 5 6 2 5। ପିଲାମାନେ ଏଗୁଡ଼ିକ କ'ଣ କ'ଣ? ପିଲାମାନେ ଦେଖ, ଏଠି ମୁଁ ଲେଖୁଛି 5ର ଯେତେବେଳେ ଏଠି ତାର ଘାତ 1 ହୁଏ, 5କୁ ଥରେ ଲେଖିବା। 5ର ଘାତ ଯଦି 2 ହେବ, 5 ଇଣ୍ଟୁ 5 ଇକ୍ୱାଲ୍ ଟୁ କେତେ ହୁଏ ନା 25। 5ର ଘାତ ଯଦି କେତେ ହେବ ନା 3 ହେବ, ନେକ୍ସଟ କେତେ ହେବ ନା 5 into 5 into 5 1 2 5। 5ର ଘାତ ଯଦି 4 ହେବ, ଇଏ କେତେ ହେବ ନା 5 into 5 into 5, 4 time ଲେଖାଯିବ ବା 4 ଥର ଲେଖାଯିବ, ତେଣୁ ଇଏ ହେବ 6 2 5। ଦେଖିପାରୁଛ? ୟାକୁ ଆଗେ ଆମେ ବୁଝିଲେ, ତାପରେ ୟାକୁ ଆମେ କ'ଣ କରିବା ନା ସୂତ୍ର ପଦ୍ଧତିରେ ଲେଖିବା ପାଇଁ ଟ୍ରାଏ କରିବା। ଓକେ, ସୂତ୍ର ପଦ୍ଧତିରେ କେମିତି ଲେଖିବା? ବ୍ରାକେଟ୍ ମାରିବା ଆଗେ। ଓକେ, ନେକ୍ସଟ ଦେଇକି ଲେଖିବା x such that x କ'ଣ ନା x ର ଭ୍ୟାଲୁ କେତେ ହେବ ନା 5 to the power n। ତାପରେ n କ'ଣ? N ଗୋଟେ ଗୋଟେ ଗଣନ ସଂଖ୍ୟା, n element of n, ଏବଂ କେତେ ପର୍ଯ୍ୟନ୍ତ n ପିଲାମାନେ ଏଠି ଆମେ କାଉଣ୍ଟିଂ କରାଯାଇଛି ଦେଖ, 1 2 3 4 5ର ଦେଖ ଘାତ ଏଠି ନିଆଯାଇଛି 1, ଏଠି 2 3 4। N ର ଭ୍ୟାଲୁ କେତେ ପର୍ଯ୍ୟନ୍ତ ନା 1 2 3 4 ପକାହେଇଛି। 5 to the power n, n ର ଭ୍ୟାଲୁ ଏଠି କେତେ କେତେ ନିଆଯାଇଛି ନା 1 2 3 4 ନିଆଯାଇଛି। ତେଣୁ ଏଠାରେ ଲେଖିବା ଏବଂ ତାର ଲିମିଟ୍ ଦେବା କେତେ ନା n less than equal to 4 ଦେବା। ଓକେ ପିଲାମାନେ, ଲେସ୍ ଦେନ୍ ଇକ୍ୱାଲ୍ ଟୁ କେତେ ଦେବା ନା 4। ଯିଏ ଖାଲି ଲେସ୍ ଦେନ୍ ଦେବ, 5 ଦେବ, କିଛି ଅସୁବିଧା ନାହିଁ, ଯେଉଁଟା ଲେଖିନେବି ତୁମର ଠିକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, A B C Z ଏଇଭଳିଆ ଲେଖା ହେଇଛି। ଏଗୁଡ଼ିକ ଦେଖ ପିଲାମାନେ, ଇଏ ହେଉଛି ଆଲଫାବେଟ୍, ଇଂଲିଶ ଆଲଫାବେଟ୍, କିନ୍ତୁ ଏଗୁଡ଼ିକ ସବୁ ଛୋଟ ଅକ୍ଷରରେ ଲେଖା ହେଇଛି, ଦେଖିପାରୁଛ ପିଲାମାନେ? ବା ହଉ, ଲେଖିବା ୟାକୁ କିପରି? X such that, ଏଗୁଡ଼ିକ ସବୁ ଗୋଟେ କ'ଣ ଇଂଲିଶ ଆଲଫାବେଟ୍, ତେଣୁ ଲେଖିବା x such that x ଏକ ଇଂରାଜୀ ବର୍ଣ୍ଣମାଳାର ଅକ୍ଷର, ଇଂରାଜୀ ବର୍ଣ୍ଣମାଳାର ଅକ୍ଷର। ପିଲାମାନେ ଭଲ ଭାବେ ଭିଜିବଲ୍ ହେଉଛି ବା ଦେଖାହେଉଛି ତ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। IX 2 4 8 16 32 ଏଇଭଳିଆ ଦେଖ ପିଲାମାନେ ଦିଆଯାଇଛି। ଏଗୁଡ଼ିକୁ ବି ଦେଖିବା। ଦେଖ ପିଲାମାନେ, 2ର ଘାତ ଯଦି ମୁଁ 1 ନେଲି କେତେ ହେବ ନା ସେଇ 2। 2ର ଘାତ ଯଦି ମୁଁ କେତେ ନେଲି ନା 2 ନେଲି, କେତେ ହେବ? 2 ଇଣ୍ଟୁ 2 କେତେ ହେଲା ନା 4। ନେକ୍ସଟ 2ର ଘାତ ଯଦି ମୁଁ 3 ନେଲି କେତେ ହେବ? 2 ଇଣ୍ଟୁ 2 ଇଣ୍ଟୁ 2 କେତେ ହେଲା ନା 8। ପିଲାମାନେ ତାହେଲେ ୟାକୁ 2ର ଘାତ ହିସାବରେ ଲେଖା ହେଇଛି ନା କେତେ ପର୍ଯ୍ୟନ୍ତ ପିଲାମାନେ ଲିମିଟ୍ ଅଛି କି? ଏଠି ଦେଖ ଡଟ୍ ଡଟ୍ ଦିଆହେଇଛି, ଲିମିଟ୍ ନାହିଁ। ତେଣୁ ୟାକୁ ଆମେ ପିଲାମାନେ ଲେଖିପାରିବା। କିପରି ଲେଖିବା ଦେଖ ପିଲା, ମୁଁ ଏଠି ଲେଖିଦେଉଛି x such that x equal to 2 to the power n। N କ'ଣ? N ଗୋଟେ ଗୋଟେ ଗଣନ ସଂଖ୍ୟା। କିଛି ଲିମିଟ୍ ଅଛି କି? ତାର ଲିମିଟ୍ ନାହିଁ। ତେଣୁ ପିଲାମାନେ ଏଠି କିଛି ଲିମିଟ୍ ମାରୁ ନାହିଁ। ପିଲାମାନେ, ଇଏ ଥିଲା ତୁମର 4 ନମ୍ବର କ୍ୱେଶ୍ଚନ୍।